ହ୍ୟାଲୋ ଫ୍ରେଣ୍ଡସ୍, ଏହି ବର୍ଷ ଆମେମାନେ ପାଳନ କରିବାକୁ ଯାଉଛୁ ଆଜାଦି କା ଅମୃତ ମହୋତ୍ସବ। ତ ଆପଣମାନେ ଜାଣିଥିବେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ହୋଇଥିଲା। ତ ସେହି ଦିନଠାରୁ ଏହି ଆଜି ଦିନ ପର୍ଯ୍ୟନ୍ତ, ମାନେ ଅଗଷ୍ଟ 15 2022 ତାରିଖ ଦିନ ପର୍ଯ୍ୟନ୍ତ, ଯାହାକି ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୂରଣ ହେଉଥିବାରୁ ବା ପୁରୁଥିବାରୁ ଯାହାକି ଏହି ଦିନଟିକୁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ତ ସେଥିପାଇଁ ଆମ ଭାରତ ସରକାର ଯାହାକି ଡିକ୍ଲେୟାର କରିଛନ୍ତି ବା ସେ କହିଛନ୍ତି ଯେ ପ୍ରତ୍ୟେକ ଘରେ ବା ଛାତ ଉପରେ ଯାହାକି ତ୍ରିରଙ୍ଗା ପତାକା ଲଗାଇବା ନିହାତି ଦରକାର। ତ ଯଦି ଆପଣମାନେ ତ୍ରିରଙ୍ଗା ପତାକା ଲଗାଉଛନ୍ତି, ତାହେଲେ ସମ୍ମାନର ସହିତ ଲଗାନ୍ତୁ। ପତାକାଟିକୁ ଲଗେଇକି ସାରିଲା ପରେ ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ କିମ୍ବା ଯାହାକି ଏଣେ ତେଣେ ପକାଇ ଦିଅନ୍ତୁ ନାହିଁ, ଯାହାକି ସମ୍ମାନର ସହିତ ତାହାକୁ ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ଯାହାକି ଆପଣଙ୍କୁ ତ୍ରିରଙ୍ଗା ପତାକା ଭାରତ ସରକାର ତରଫରୁ 25 ଟଙ୍କାରେ ମିଳୁଅଛି। ଆପଣଙ୍କ ପୋଷ୍ଟ ଅଫିସରେ ଆପଣମାନେ ଯାଇକି ଆଣିପାରିବେ। ତ ଯାହାକି 60 ବାଇ 90 ବା 90 ବାଇ 60ର ଯାହାକି ଆପଣଙ୍କୁ ମିଳିଯିବ। ତ ସେହି ସାଇଜ୍ର ପତାକା ଆପଣଙ୍କୁ ମିଳିଯିବ। ତ ଆପଣ ଆଣିକି ଆପଣଙ୍କ ଘରେ ଲଗେଇ ପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଯାହାକି ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣ ଏହାକୁ ଅର୍ଡ଼ର କରିପାରିବେ। ତ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ତ ପ୍ରତି ପତାକା ବା ପ୍ରତି ଯାହାକି ଆମର ତ୍ରିରଙ୍ଗା ପତାକାର ଯାହାକି ଦାମ ରହିଅଛି 25 ଟଙ୍କା। ତ 25 ଟଙ୍କାରେ ଆପଣ ଅର୍ଡ଼ର କରିପାରିବେ। କୌଣସି ଆପଣଙ୍କୁ ଯାହାକି ଡେଲିଭରି ଚାର୍ଜ ଲାଗିବ ନାହିଁ। ତ ଜଣେ ଲୋକ ଯାହାକି ପାଞ୍ଚଟି ମ୍ୟାକ୍ସିମମ୍ ଏଠାରୁ ଅର୍ଡ଼ର କରିପାରିବେ। ତ ମୁଁ ତ ଅଲରେଡ଼ି ଅର୍ଡ଼ର କରିଦେଇଛି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଅର୍ଡ଼ର କରିନିଅନ୍ତୁ। କେମିତି ଅର୍ଡ଼ର କରିବେ, ତାହା ମୁଁ ଆପଣମାନଙ୍କୁ ଏଠାରେ ଦେଖାଉଛି। ତ ଆପଣମାନେ ଏହିଭଳି ଭାବରେ ଅର୍ଡ଼ର କରିପାରିବେ। ସୋ ଚାଲନ୍ତୁ ଅର୍ଡ଼ର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଏହି ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏହାକୁ ଆପଣ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଯଦି ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଖୋଲୁନାହିଁ, ତାହେଲେ ଫାୟାରଫକ୍ସ ବ୍ରାଉଜରରେ ଏହାକୁ କପି କରିକି ନେଇକି ପେଷ୍ଟ କରିଦିଅନ୍ତୁ। ତାପରେ ଏଠାରେ ଉପରେ ଦେଖନ୍ତୁ, ତ୍ରିରଙ୍ଗା ଦେଖାଯିବ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଭୁଲ ଜାଗାରେ କ୍ଲିକ୍ ହୋଇଗଲା ଅନ୍ୟ ଏକ ପ୍ରଡ଼କ୍ଟରେ, ତ ତାହାକୁ ରିମୁଭ୍ କରିବା ଏବଂ ଅନ୍ୟ ଏକ ପ୍ରଡ଼କ୍ଟରେ କ୍ଲିକ୍ କରିବା। ତ ଦେଖନ୍ତୁ, ତ୍ରିରଙ୍ଗା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଆକାଉଣ୍ଟଟି କ୍ରିଏଟ୍ କରିବାକୁ ପଡ଼ିବ। ତ first name, last name, email ID ଏବଂ ପାସୱାର୍ଡ଼ ଏବଂ ଯାହାକି କ୍ୟାପଚା କୋଡ଼୍ ଦେଇକି ଏଠାରୁ ଆପଣ ସେଟ୍ କରିନିଅନ୍ତୁ। ତ ମୁଁ ଏଠାରେ ସେଟ୍ କରିନେଉଛି ସବୁକିଛି। ତ ଦେଖନ୍ତୁ, ଏସବୁ ସେଟଅପ୍ କରିସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରରେ ଏବଂ ଯାହାକି ଆପଣଙ୍କର ଇମେଲ୍ ଆଇଡ଼ିରେ OTP ଯିବ, ତାହାକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ ଯାହାକି କନଫର୍ମେସନ୍ କରିବାକୁ ପଡ଼ିବ। କନଫର୍ମ କରିସାରିଲା ପରେ ଏଠାରେ ଯେଉଁ ତ୍ରିରଙ୍ଗା ପତାକାଟି ଅଛି, ତାହାକୁ ଆଡ଼୍ ପ୍ରଡ଼କ୍ଟ କରନ୍ତୁ। ଆଡ଼୍ ପ୍ରଡ଼କ୍ଟ କରିସାରିଲା ପରେ ତାକୁ ଆଡ଼୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କିଛି ଦେଖାଯାଉ ନାହିଁ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯାହାକି ସ୍ଲାଇଡ଼୍ କରନ୍ତୁ। ମୁଁ ସ୍ଲାଇଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଠାରେ କାର୍ଟ ଦେଖାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ନାମ ଦେଖାଯିବ। ତ ଏହି ୱେବସାଇଟ୍ଟି ବହୁତ ପ୍ରୋବ୍ଲେମ୍ କରୁଛି, ତ ଆପଣଙ୍କୁ ଟ୍ରାଏ ବାରମ୍ବାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆଡ଼୍ ଟୁ କାର୍ଟ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଡିଟେଲ୍ସ ଦେଖାଯିବ। ତ ଦେଖନ୍ତୁ, ଏଠାରେ କେତୋଟି ପ୍ରଡ଼କ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ପାଞ୍ଚଟି କରିଦିଅନ୍ତୁ। ପାଞ୍ଚଟି କରିସାରିଲା ପରେ ଏଠାରେ ଆଡ଼୍ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖିପାରୁଥିବେ, ଏଠାରେ ଆଡ୍ରେସ୍ ଦେଇଛି। ତାହାରି ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଆଡ୍ରେସ୍ ଫିଲ୍ଅପ୍ କରିନିଅନ୍ତୁ, ଯେଉଁ ଆଡ୍ରେସ୍ରେ କି ଆପଣଙ୍କର ତ୍ରିରଙ୍ଗା ପତାକାଟି ଘରେ ଆସିକି ପହଞ୍ଚିବ। ତ ଏଠାରେ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ପେମେଣ୍ଟ କରିବାକୁ ପଡ଼ିବ। ତ ଯେଉଁ ପେୟୁ ଦିଆଯାଇଛି, ତ ତାହାରି ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ଟିକ୍ ଚିହ୍ନ ଲଗାଇ ସାରିଲା ପରେ ଏଠାରେ ପେମେଣ୍ଟ ମେଥଡ଼ ଆପଣଙ୍କୁ ଦେଖାଇ ଦିଆଯିବ। ଆପଣ UPI, PhonePe, Paytm ଯେଉଁଥିରେ କରିବାକୁ ଚାହୁଁଛନ୍ତି, ସେଥିରେ ପେମେଣ୍ଟଟି କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ପେଟିଏମ୍ ଦ୍ୱାରା କରିଥିଲି, ତ ପେଟିଏମ୍ ଦ୍ୱାରା ମୋବାଇଲ୍ ନମ୍ବର ଦେଇକି ଆପଣଙ୍କର OTP ଦେଇକି ସେଠାରୁ ପେମେଣ୍ଟଟି କରିଦିଅନ୍ତୁ। ତ ମୁଁ ଏଠାରେ ଫଟାଫଟ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ପେମେଣ୍ଟଟି ହୋଇଯାଇଛି। ତ ଏଠାରେ ବିଲ୍ଟିକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଏଠାରେ ଓପନ୍ କରନ୍ତୁ ଏବଂ ଆପଣ ଏଠାରୁ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ମୋର ହୋଇଯାଇଛି। ପାଞ୍ଚଟି ଅର୍ଡ଼ର କରିଛି, କାହିଁକିନା ସ୍କୁଲକୁ ଦେବି, ମୁଁ ରଖିବି ଏବଂ ଅନ୍ୟାନ୍ୟ ମୋର ସାଙ୍ଗମାନଙ୍କୁ ମଧ୍ୟ ଦେଇଦେବି। ତ ସେଥିପାଇଁ ଏଠାରୁ ଅର୍ଡ଼ର କରିଦେଇଛି। ତ ଆପଣମାନେ ଏହିଭଳି ଭାବରେ ଅର୍ଡ଼ର କରନ୍ତୁ। ଟ୍ରାକିଂ କରିବାକୁ ଚାହୁଁଥିଲେ ସେହି ୱେବସାଇଟ୍ରେ ଯାଇକି ଆପଣ ଟ୍ରାକ୍ କରିପାରିବେ, ମାଇ ଅର୍ଡ଼ରକୁ ଯାଇକି। ତ ଏହିଭଳି ଭାବରେ ଆପଣ ଅର୍ଡ଼ର କରିପାରିବେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ସମୟ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।